ଭାରତରେ ବର୍ତ୍ତମାନ ଯେଉଁ ଅଏଲ୍ ଟ୍ୟାଙ୍କର ଭେସେଲଟି ପହଞ୍ଚିଛି, ଆଉ ଏକଥା ନିଶ୍ଚୟ କହିବି ଯେ ଭାରତର ଯେଉଁ ସମଝୋତା କୂଟନୈତିକ କଥାବାର୍ତ୍ତା, ଯେଉଁ ଏସ୍ ଜୟଶଙ୍କରଙ୍କ ସହିତ ଇରାନ ଆରାଗଚିଙ୍କ ସହିତ କଥାବାର୍ତ୍ତା, ତିନି ସ୍ତରରେ କଥାବାର୍ତ୍ତା କରିଥିଲେ। ଆଉ ବର୍ତ୍ତମାନ ଆମେ ଯେଉଁ ଭେସେଲ ଦେଖୁଛେ ମୁମ୍ବାଇ ପୋର୍ଟରେ ପହଞ୍ଚିଛି, ସେଇଟା ହେଉଛି ସେଇ କଥାବାର୍ତ୍ତାର ସୁଫଳ। କାଲି ସେଇ ଖବର ଆସିଥିଲା ଯେ କିପରି ଭାବରେ ବାରମ୍ବାର କଥାବାର୍ତ୍ତା କରୁଛନ୍ତି ଏସ୍ ଜୟଶଙ୍କର, ଆଉ ଦେଶର ସ୍ଥିତିକୁ ଦେଖି ସରକାର କିପରି ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ପଦକ୍ଷେପ, କୂଟନୈତିକ ପଦକ୍ଷେପ, ଏଇଟା ପୁରାପୁରି କହିପାରିବା ଗୋଟେ ବହୁତ ବଡ଼ ସକ୍ସେସର ଆରମ୍ଭ। ତେଣୁ ବର୍ତ୍ତମାନ ଆଗକୁ ଯାଇକି ଆହୁରି ଭଲ ଖବର ଆସିବ ବୋଲି ଆଶା କରୁଛୁ ଆମେ। ବର୍ତ୍ତମାନ ଏଇ ମ୍ୟାପ୍ରେ ବର୍ତ୍ତମାନ ମୁଁ ଦେଖେଇବି ଯେଉଁ ମୁମ୍ବାଇରେ ପହଞ୍ଚିଛି ଯେଉଁ ଭେସେଲଟି, ତା ସହିତ ଅନ୍ୟ ଯେଉଁ ଅଏଲ୍ ଟ୍ୟାଙ୍କର ଗୁଡ଼ିକ ଅନ୍ ରୁଟ୍ ଅଛନ୍ତି, ସେମାନଙ୍କ ବିଷୟରେ ବି ଜାଣିବା। ଆଉ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ ଆମେ ଯେମିତି ଆଗରୁ ଦେଖେଇଥିଲେ, ହରମୁଜ ଷ୍ଟ୍ରେଟ୍ ପୁରାପୁରି କ୍ଲୋଜ୍ ଥିଲା ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ହରମୁଜ ଷ୍ଟ୍ରେଟ୍ କିଛିଟା ଭେସେଲକୁ ରାସ୍ତା ଦେଇଛି। ଆଉ ଏଇ ଯେଉଁ ରାସ୍ତା ଦେବା ପରେ କେଉଁ କେଉଁ ସିପ୍ ଆସୁଛନ୍ତି ଆଉ ଭାରତରେ କେଉଁ କେଉଁ ସିପ୍ ପହଞ୍ଚିବେ, ତାକୁ ନେଇକି ଟିକେ ନଜର ପକେଇବା। ଯେମିତି ଆପଣ ଦେଖୁଛନ୍ତି, ଆଉ ଦର୍ଶକମାନଙ୍କୁ ଜଣାଇ ରଖିବି ଯେ ବର୍ତ୍ତମାନ ପାଇଁ 28ଟି ଅଏଲ୍ ଟ୍ୟାଙ୍କର ବା ଭେସେଲ ଯେଉଁ ଇଣ୍ଡିଆର ଅଛି, ସେଇଟା ହରମୁଜ ଷ୍ଟ୍ରେଟ୍ରେ ଅଟକି ରହିଥିଲା। ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି, ହରମୁଜ ପ୍ରଣାଳୀ କଥା ଆପଣ କହୁଥିଲେ, ଏଠି 28ଟି ସିପ୍ ଅଟକି ରହିଥିଲା। ସେଥିରେ ଥିଲା ଅଏଲ୍ ଟ୍ୟାଙ୍କର କଥା କୁହନ୍ତୁ, LNG ମଧ୍ୟ ଯେଉଁ ଟ୍ୟାଙ୍କର ଗୁଡ଼ିକ ଥିଲା, ସେ ସିପ୍ ବି ଥିଲା। ବର୍ତ୍ତମାନ ପାଇଁ ଭାରତରେ ପହଞ୍ଚିଥିବା ଯେଉଁ ସିପ୍ଟି, ଯେମିତି ଆମେ ଖବର ଦେଉଛେ ବାରମ୍ବାର, ସେଟା ହେଉଛି ସେନଲଙ୍ଗ ସୁଏଜ୍ ମ୍ୟାକ୍ସ, ଯେଉଁଟାକି ଗୋଟେ ଲାଇବେରିଆନ୍ ସିପ୍ ଆକ୍ଚୁଆଲି। ତାର ସେଥିରେ ଲାଇବେରିଆନ୍ ପତାକା ବି ଲଗେଇଛି, ଆମେ ଯେମିତି ଖବର ନେଉଛେ ବାରମ୍ବାର। କିନ୍ତୁ ଯିଏ କ୍ୟାପ୍ଟେନ୍ ଅଛନ୍ତି ସେ ଜଣେ ଇଣ୍ଡିଆନ୍। ଆଉ ନିଶ୍ଚୟ ଭାବରେ ଏଇଟା ଇଣ୍ଡିଆ ପାଇଁ ବହୁତ ଗର୍ବର ବିଷୟ ଯେ ଏଇ ଟ୍ୟାଙ୍କର ବର୍ତ୍ତମାନ ଇଣ୍ଡିଆରେ ସୁରକ୍ଷିତ ପହଞ୍ଚିଛି ଇଣ୍ଡିଆନ୍ ସେଲରଙ୍କ ନେତୃତ୍ୱରେ। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ସେନଲଙ୍ଗ ସୁଏଜ୍ ମ୍ୟାକ୍ସଟି ପହଞ୍ଚିଛି। ବର୍ତ୍ତମାନ ଦେଖିବା ଯେ ଏଇ ସିପ୍କୁ ଛାଡ଼ିକି ଅନ୍ୟ ସିପ୍ ମାନଙ୍କର କ'ଣ ସ୍ଥିତି ଅଛି ହରମୁଜରେ। ଯେମିତି ମୁଁ କହୁଥିଲି, ଟୋଟାଲ 28 ଭିତରେ ସେନଲଙ୍ଗ ପହଞ୍ଚି ସାରିଛି, କିନ୍ତୁ ରାସ୍ତାରେ ଅଛନ୍ତି ପୁଷ୍ପକ ଓ ପରିମଲ। ଯେମିତି ଆପଣ ଦେଖିପାରୁଛନ୍ତି କ୍ଲିଅରଲି ମ୍ୟାପ୍ରେ ଯେ ପୁଷ୍ପକ ବି ଆସିକି ପହଞ୍ଚୁଛି ଆଉ ପରିମଳ ବି ଭାରତରେ ପହଞ୍ଚିବ। ଏଇ ଦୁଇଟି ମଧ୍ୟ କ୍ରୁଡ୍ ଅଏଲ୍। ଆଉ ଯେମିତି କୁହାଯାଉଛି, ଯାହା ସୂଚନା ଆସୁଛି, ପରିମଳରେ ମଧ୍ୟ କିଛି ଗ୍ୟାସ୍ ପ୍ରଡକ୍ଟ ରହିଛି। ଆମେ ଯେଉଁ ବର୍ତ୍ତମାନ LNG ପାଇଁ, ଯେମିତି ଗ୍ୟାସ୍ ପାଇଁକି ବର୍ତ୍ତମାନ ଦେଶରେ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ହାହାକାର ସ୍ଥିତି ସୃଷ୍ଟି ହେଇଛି କହିପାରିବା, ହୁଏତ ପରିମଳରେ ଯେଉଁ ଗ୍ୟାସ୍ ପ୍ରଡକ୍ଟ ଅଛି ସେଥିପାଇଁ କିଛି ସହାୟତା ମିଳିପାରେ, ସେଇଟା ଅଳ୍ପ ସମୟରେ ଆମେ ଜାଣିପାରିବା। ତା ସହିତ ଏଠି କ୍ଲିଅରଲି କହୁଛି ଯେ ବର୍ତ୍ତମାନ ଆଉ ଯେଉଁ ସିପ୍ ଅଛି, 24ଟି ସିପ୍ ଏବେ ବି ହରମୁଜରେ ଅଟକି ରହିଛି। ଭାରତର 24ଟି ସିପ୍ ଅଟକି ରହିଛି। ପରିମଳ, ପୁଷ୍ପକ ରାସ୍ତାରେ ଅଛନ୍ତି, ପହଞ୍ଚିଛି ସେନଲଙ୍ଗ ସୁଏଜ୍ ମାକ୍ସ। ବର୍ତ୍ତମାନ ପୁଷ୍ପକ କଥା ଯଦି କହିବା, ଯେମିତି କହୁଛି ଯେ ଅନ୍ ରୁଟ୍ ଅଛି, ତେଣୁ ବର୍ତ୍ତମାନ ସମୟରେ ଭାରତର ହରମୁଜ ମଧ୍ୟଭାଗରେ ଥିଲା, ଆରବ ସାଗରରେ ଅଛି, ବର୍ତ୍ତମାନ ସୁରକ୍ଷିତ ଭାବରେ ହରମୁଜକୁ ପାସ୍ କରି ଆସିଛି। ତେଣୁ ବର୍ତ୍ତମାନ ସମୟରେ ଆଉ ଥରେ ଦେଖିବାକୁ ଚାହିଁବି, ଯେମିତି କହୁଥିଲି ଯେ ସୁରକ୍ଷିତ ଭାବରେ ଆରବ ସାଗରରେ ଗତିଶୀଳ ଅଛି। ପରିମଳ ବି ସେହିପରି ହରମୁଜର ମଧ୍ୟ ଭାଗରୁ ଓମାନ ଉପସାଗରରେ ସୁରକ୍ଷିତ ଭାବରେ ପାର ହେଇଛି। ଆଉ ଗୋଟେ ଖବର ଏଠି ବଡ଼ ଖବର, ଯେଉଁଟା ନିଶ୍ଚିନ୍ତ ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ବର୍ତ୍ତମାନ ଯେଉଁ ଗ୍ୟାସକୁ ନେଇ ଆମର ଏଠି ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ହୁଏତ ବହୁତ ଶୀଘ୍ର ଏସବୁ ସ୍ଥିତି ସଲ୍ଭ ହେଇଯିବ, ସମାଧାନ ହେବ। କାରଣ ଆଗକୁ ଯାଇକି ଅସୀମ 1 LPG ନେଇକି ଆସୁଛି, ଯେଉଁଟା ବି ରାସ୍ତାରେ ହିଁ ଅଛି, ଆରବ ସାଗରରେ ଅଛି। ଯେମିତି ଦେଖିପାରୁଛନ୍ତି, ତା ନାଁ ହେଉଛି LNC ଅସୀମ 1। ଭାରତୀୟ LPG ନେଇ ଆସୁଛି, ପାରସ୍ୟ ଉପସାଗରରୁ ଆରବ ସାଗରକୁ ସୁରକ୍ଷିତ ଭାବରେ ପାସ୍ କରିଯାଇଛି ଆଉ ବର୍ତ୍ତମାନ ଭାରତ ଅଭିମୁଖେ ଆସୁଛି। ତେଣୁ ଏଠି ବର୍ତ୍ତମାନ ଯେମିତି ମୁଁ କହୁଛି ଯେ କ୍ଲିଅରଲି 28ଟା ସିପ୍ ଭିତରୁ 24ଟି ଅଟକି ରହିଛି, କିନ୍ତୁ ଅନ୍ୟ ଚାରୋଟି ରାସ୍ତାରେ ଅଛି, ଗୋଟେ ସେଥିରୁ ପହଞ୍ଚି ସାରିଛି। ବର୍ତ୍ତମାନ ଏଇଟା ହେଉଛି ଗୋଟେ କ୍ଲିଅର କଟ୍ ପିକ୍ଚର। ବର୍ତ୍ତମାନ ଯେମିତି ଆମେ ଗ୍ୟାସ୍ ପାଇଁକି ସମସ୍ତେ ଏଠି ବ୍ୟସ୍ତ ଅଛେ, ହୁଏତ ଅସୀମ ଆଉ 33 ଘଣ୍ଟା, ଯେମିତି ଯାହା ସୂଚନା ଆସୁଛି ଯେ ଆଉ ମାତ୍ର, କାରଣ ଏଇ ହରମୁଜ ଷ୍ଟ୍ରେଟ୍ରେ ଯେତେବେଳେ ଉତ୍ତେଜନା ଲାଗି ରହିଲା, ସେତେବେଳେ ରୁଟ୍ ଗୁଡ଼ିକ ଚେଞ୍ଜ ହେଇଛି। ତେଣୁ ରୁଟ୍ ଗୁଡ଼ିକ ଚେଞ୍ଜ ହେଲା ପରେ ଯେଉଁ ରୁଟ୍ ଗୁଡ଼ିକ ବହୁତ ଶୀଘ୍ର ପହଞ୍ଚିବାର ଥିଲା, ସେ ରୁଟ୍ ଗୁଡ଼ିକ ଚେଞ୍ଜ ହେବା ପରେ ଏଇ ସମୟ ସୀମାଟା ବଦଳିଛି। ବର୍ତ୍ତମାନ ପାଇଁ କୁହାଯାଉଛି ଯେ ଅସୀମ ପହଞ୍ଚିବ 33 ଘଣ୍ଟାରୁ 40 ଘଣ୍ଟା ଭିତରେ। ଆଉ ଯେମିତି କହୁଥିଲି ପୁଷ୍ପକ ଆଉ ପରିମଳ କଥା, ରାସ୍ତାରେ ଅଛନ୍ତି। ଆମେ ଆଶା କରିବା ଯେ 20 ଘଣ୍ଟା ବା 30 ଘଣ୍ଟା ଭିତରେ ପୁଷ୍ପକ ପରିମଳ ମଧ୍ୟ ଇଣ୍ଡିଆ ଛୁଇଁବେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଭାରତର ସ୍ଥିତି କହିପାରିବା, ଯେମିତି ଅପେକ୍ଷା କରିଥିଲେ ଆମେ ତେଲ ପାଇଁ, ଗ୍ୟାସ୍ ପାଇଁ, ହୁଏତ କିଛି ମାତ୍ରାରେ ସୁଧୁରିବ। ଆଉ ଗୋଟେ ଚାର୍ଟ ଦେଖିବାକୁ ଚାହୁଁଛି, ଇଣ୍ଡିଆରେ ସେଫ୍ ଆରାଇଭାଲ୍ସ ଆପଣ ଦେଖିପାରୁଛନ୍ତି, ଭାରତରେ ସୁରକ୍ଷିତ ପହଞ୍ଚିଛି, ସବୁକିଛି ପହଞ୍ଚିନି, ଗୋଟିଏ ପହଞ୍ଚିଛି ବର୍ତ୍ତମାନ ପାଇଁ। ଯେମିତି କୁହାଯାଉଛି ଭାରତର ତୈଳ ଆବଶ୍ୟକତାର 22% ଭାରତରେ ବହୁତ ଶୀଘ୍ର ପହଞ୍ଚିବ, ଯେମିତିକି 14.2 ନିୟୁତ ବ୍ୟାରେଲ ପହଞ୍ଚିବ। ଏଇ ଯେଉଁ ବ୍ୟାରେଲ କଥା କହୁଛି, ଏଇଟା ପର ଡେ ହରମୁଜ କ୍ରସ୍ କରିବା କଥା କହୁଛି। ଏଇଟା ପୁରା ମାସକ ପାଇଁ ନୁହେଁ କି ପୁରା ପାଇଁ ନୁହେଁ, ଏଇଟା ପର ଡେ ହରମୁଜ ଷ୍ଟ୍ରେଟ୍କୁ ଯେଉଁ ବ୍ୟାରେଲ ନେଇକି କ୍ରସ୍ କରନ୍ତି ଯେତେବେଳେ ଭେସେଲ, ତାର ଡାଟାଟା ଆମେ ଦେଇଛୁ 14.2। ବର୍ତ୍ତମାନ ସେଇଟା ଇଣ୍ଡିଆରେ ପହଞ୍ଚିବ। ତାକୁ ଛାଡ଼ିକି ଆହୁରି ବି ବ୍ୟାରେଲ ଅଟକି ରହିଛି। ତେଣୁ ବର୍ତ୍ତମାନ ଯେଉଁମାନେ ଯାହା ଅଟକି ରହିଛି 24 ଭେସେଲରେ, ସେଥିରୁ କୁହାଯାଉଛି 9.5 ନିୟୁତ ବ୍ୟାରେଲ ଅଛି, ତାକୁ ଛାଡ଼ିକି ଅନ୍ୟ ବ୍ୟାରେଲ ଗୁଡ଼ିକ
ନିହାତି ରୂପେ ନିହାରିକା, ଆପଣ ଯାହା କହୁଥିଲେ ଯେ ସେ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଆଶା କରିବା, କାହିଁକିନା ଏବେ ଯାହା ସ୍ଥିତି ରହିଛି। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।